କାନ୍ଦୁଛି ରେ ପୁଅ ପରଦିନ।
ଆଉ ମୋ ପାଖକୁ କଣ ଦେଇତ ଯାଉ ତ କେବେ ଆଇବନି ତମ ଘରକୁ।
ହଁ, ଖାଲି ରାଗୁଛି ମୋ ଉପରେ, ହେଇଥି ଯୋଗୁ କହୁଛି।
ନାଇଁ, ରାଗିବିନି।
ନାହିଁ, ରାଗିବିନି ସେଥିପାଇଁ।
ମତେ କେବେ ନେଇ ଦଉନାହାନ୍ତି, କେବେ ନେଇ ଦଉନାହାନ୍ତି ଆମ ଘରକୁ।
ତୁ ଜାନି।
ଯେତେ ଅପା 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 ଅପା।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆକ୍ଚୁଆଲି ଏନେ ଆମେ ଗୋଟେ ଜାଗାକୁ ବାହାରିଛୁ, ତ ବୋଉକୁ ନେଇଦେବାର ଅଛି ସେଇ ଜାଗାକୁ, ତ ସେଥିପାଇଁ ଆମେ ସେ ଜାଗାକୁ ବାହାରିଛୁ। କାରଣ
କାରଣ ମୁଇଁ କହୁଛି, କାରଣ ହେଲା ଇଏ କ'ଣ କହିଲ, ସକାଳୁ ବୋଉ ସହ ଟିକେ ମାନେ ତାର ତ ବୋଉ ମୋର ମାନେ ତାର ସେ ଝଗଡ଼ା ଝାଟି ହେଇଛି, ତ ସେ ସକାଳୁ ହେଡୁ
କିଛି ଝଗଡ଼ା ଝାଟି ନାହିଁ, ସେ ତ ଖାଲି ଟିକେ ଟିକେ କଥାରେ ରାଗିଯିବ।
ହଁ, ହେଲା ତ ସେ ଯାହା ବି ହଉ, ଦି ଜଣ ଯାକର ଖିଟିମିଟି ଟିକେ ହେଇଛି। ତ ସେ ମତେ କହୁଛି, ମତେ ଆମ ଘରକୁ ତମେ ନେଇଦିଅ, ତମେ ତମର ଏକୁଟିଆ ରହିକିନି ଖାଇଯା, ତମେ ରହିପାରିବ ବୋଲେ ମତେ ଆମ ଘରକୁ ନେଇଦିଅ। ହେଲା, ସେ ତା ପୁତ୍ରାକୁ ବି ଡାକି ଦେଇଛି। ଏଇ ଦେଖୁନ, ଏଇଠି ବି ଦୌଡ଼ି ଆଇଛି।
ଦୌଡ଼ି
ଏଇଠି ବି ଦୌଡ଼ି ଆଇଛି, ମୋ ପାଖକୁ ଧରିନା ମୁଇଁ ଯାଇପାରିବିନି।
ହଁ, ସୁଜି।
ମୋ ପାଖକୁ ଧରିକି ଗଲି, ତମେ ଖାଲି ବସିନା ନାମ ନିଅ।
ନାମ ନିଅ। ତ ଆମେ କଣ ଭାବିଲୁ ନା, ଏକୁଟିଆ ଏକୁଟିଆ ସେ ତା ପୁତ୍ରା ସହ ଯଦି ଯିବା, ଆମକୁ ସବୁ କଣ ଭାବିବେ ନା?
ଏକୁଟିଆ କାଳେ କଣ ନେଇଦବୁ ଆମେ ନେଇଦବୁ ମାମୁଁ
ତମକୁ କିଛି ଭାବିବେନି, ମୁଁ ଧରିକି ଯାଉଛି।
ଆମକୁ କଣ ସବୁ ଭାବିବେ? ତ ଆମେ ଭାବିଲୁ କି ଚାଲ, ଆମେ ବି ଏଇଠୁ ଏଇ ଜାଗା 1 କିଲୋମିଟର, 2 କିଲୋମିଟର ଟୋଟାଲ।
ଚାଲ। ମାମୁଁ ଘର ଏଇଠୁ ତ ଏଇ ଯାକେ। 3 କିଲୋମିଟର, 4, 4.5 କିଲୋମିଟର କହିଲା, 2 କିଲୋମିଟର।
ସେଇ ଏକା କଥା, ଏଇଠୁ ଖୋଲାରେ ଯାକେ କେତେ ବାଟ କହିଲେ?
ମୁଇଁ କିନ୍ତୁ ଜାଣିନି।
4
ହଁ, ତୁ ଜାଣିନୁ ତ ଏତିକି ବାଟ। ତ ଆମେ ଭାବିଲୁ କି ଚାଲ ବୋଉକୁ ଟିକେ ଛାଡି ଦେଇକିନା ଆସିବା। ସେ କହୁଛି ମତେ ପୁରା ନେଇଦିଅ, ମୁଁ ରହିବି ହେଡେ।
ମୋ ପାଖକୁ ଆଇ ଆଉ ଆଣିବିନି ମୁଁ ତମକୁ ଟିକେ ଛାଡ଼ିବିନି।
ସେ ଇଏ ପୁଣି ଗୋଟେ ଛୁଙ୍କ ତୁଇ ଅପା ରହିବ।
ପୁଣି ଇଏ ସବୁବେଳେ ପୁଣି ଛୁଙ୍କ ମାରୁଛି, କହୁଛି ମୋ ବାପା ଛାଡ଼ିବନି, ତୁ ଆମ ଘରେ ରହିବୁ, ତୁ ଆମ ଘରେ ରହିବୁ। ତ ଚାଲ ଦେଖାଉଛି, ଦେଖ ଟିଙ୍ଗ ଟିଙ୍ଗ ହେଇକିନା ଯାଇକିନା ଆଗରେ ପୁରା ଠିଆ ହେଲାନା, ରାସ୍ତାରେ ଠିଆ ହେଲାନା ଆସିକିନା।
ଚାଲ, ଆମ ଘରକୁ ଯିବା।
ହଁ, ଚାଲ।
ହଁ, ଆସ।
ଆସ, ଦେଖୁଛ କି ନାହିଁ କେତେ ଗୁଡା ଆଇକିନା ରେଡି ହେଇକିନା ନନା। ତୁ ଜାନି। ବେଗେ ଆସ ଯିବା କହିଲାନେ, ଖାଲି ତ ଛନ ଛନ ହେଲା ନା ମୋ ଉପରେ, ହେଇଥି ଯୋଗୁ କହୁଛି।
ନାଇଁ, ରାଗିବିନି।
ନାହିଁ, ରାଗିବିନି ସେଥିପାଇଁ।
ମତେ କେବେ ନେଇ ଦଉନାହାନ୍ତି, କେବେ ନେଇ ଦଉନାହାନ୍ତି ଆମ ଘରକୁ ଯିବିନି ଭାରି। ନା ନା, ମୁଁ ଯିବି ଭାରି ନା।
ନା, ଦେଖେ କହୁଛି ସବୁ।
ମୁଁ ଏଇ ଧରିକି ଆଇଛି ମାନେ ମୁଁ ଧରିକି ଯିବି।
ତା ପୁତ୍ରାକୁ ଡକେଇ ଦେଇଛି ପୁଣି।
ମୁଁ କେବେ ଯାଉନି ଖାଲି।
ନା, ଦେଖେ କହୁଛି ଯିବି ଭାରି।
ଆଉ ଚାଲ, ବୁଲେଇ ଦେଇକିନି ଖାଲି ଆଣିବା।
ବୁଲିକିନା।
ହଁ, ଆଉ
ବୁଲେଇ ଦେଇକିନି ଖାଲି।
ଚାଲିଲେ ଦି ଜଣ ଯାକ, ଅପା ପୁତ୍ରା ଯାକ। ବାହାରିଲୁ କିରେ? ଯାଅ।
ଆଉ ପାଖ ଛାଡ଼ିବିନି।
କହୁଛି ତମେ ଥ, ଆମେ ଯାଉଛୁ। ଓ ଯାଅ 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 ଯାଅ, ହଁ, ଯାଅ। ସେ କୁଆଡେ ବୁଲି ଯାଉଛି କାଳିଆ ଭାଇ। ଆଉ ରାଜା ତ ଅଛି, ଚାଲ ଆମେ ଯିବା ଘରକୁ। ହଁ, ସେ ତା ଘରକୁ ଯାଉଛି, ଖୁସି ହେଇତାନି।
ଆଉ ଆଣିବିନି ତାକୁ ଘରକୁ, ଛାଡ଼ିବିନି ତମର।
ନ ଛାଡ଼ିଲେ ନାହିଁ। ଯା ତୋ ପାଖକୁ ଧନ, ଯା। ଦେଖେ ଆମେ ଏନେ ଯାଉଛୁ, ଧନ ପଳେଇ ଆଇବୁ। ଆମେ ଯାଉଛୁ କିରା ପାଇଁ ଜାଣିପାରୁନୁ କି? ଆମେ ଯାଉଛୁ କେବଳ ତୋ ପାଖକୁ ଧନ ପଳେଇ ଆଇବୁ। ହଁ, सच्ची मुच्ची में ऐसा ही होगा। ତ ସିକୁନ ଆଉ ବୋଉ ତ ଆଗରେ ଯାଇସାରିଲାଣି, ଆମେ ବି ପଛରେ ଯାଉଛୁ। ଏବେ ତ ଆସିଲୁଣି, ସୁସୁଡ଼ା ଆଡ଼େ ଆସି ସାରିଲୁଣି। ହ୍ୟାଲୋ, ଚାଲ ଯାଉ, ଦେଖି ମାମୁଁ ଘରେ କ'ଣ ହଉଛି ଟିକେ ଦେଖି। ଯାଇଛି କ'ଣ ଟିଫିନ ଆଣିବା ପାଇଁ, ସେ ଆଣିକି ଆସୁ, ତାପରେ ବାହାରିବା ମାମୁଁ ଘରକୁ। ନା ନା, ତାପରେ ଆହୁରି କ'ଣ କ'ଣ ଜିନିଷ କିଣିବାର ଅଛି ନା ରେ। ରାଗି ଯାଉଛୁ କ'ଣ? ତୋ ପାଖକୁ ଆମେ ଆଣି ପକେଇବୁ ବୋଲି।
ନା, ହଁ, ତମ ନବନି।
ହଁ, ନବୁନି ହେଲା, ରାଗେ।
ସତରେ?
ହଁ, ସତରେ। ନନା ଆସୁ, ଇଏ ତ ବହେ ଖୁସି ମୋ ବୋଉ ପୁରା, ତା ଘରକୁ ଯିବ ଆଉ।
ଆଉ ଛାଡୁନ ତମେ।
କାଲି କେତେ କାନ୍ଦୁଛି ରେ ପୁଅ ପରଦିନ।
ଆଉ ମୋ ପାଖକୁ କଣ ଦେଇତ ଯାଉ ତ କେବେ ଆଇବନି ତମ ଘରକୁ।
ହଁ, ତୋ ପାଖକୁ ଆମେ କଣ ଦେଇ ଦଉଛୁ ବୋଲେ।
କହିଲା ସବୁ ଶୁଣିପାରିଲନି ତମେ।
ହଉ ତାହେଲେ ତମର ନେଇକିନା ରଖ ଆଉ।
ସତରେ?
ସତରେ ସତରେ। ତ ନନା ଆସୁ ଆଉ। ଏଠୁ କ'ଣ କ୍ଷୀର ଆଉ ବ୍ରେଡ୍ ନିଆଗଲା ଏଇଠୁ ବିଲେ ବବୁଲୁ ଭାଇଙ୍କ ଦୋକାନରୁ। ବବୁଲୁ ଭାଇ ମତେ କ'ଣ କହୁଥିଲେ କି, କହିଲେ ଆମ ଦୋକାନଟା ତୋତେ ଭଲ ଲାଗୁନି, ସେଇଥିପାଇଁ ତୁ ଭିଡ଼ିଓ ବନଉନୁ ଆମ ଦୋକାନରେ।
ହଉ ଚାଲ, ଏଠୁ ଟିକେ ଫଳ ଜିନିଷ ଆଣି ପକଉ, ତାପରେ ହେଠୁ ବାହାରିବା ଆମେ ମାମୁଁ ଘରକୁ। ଆକ୍ଚୁଆଲି ନା କ'ଣ, ସେଇଠୁ ଫଳ ସବୁ କିଣିବା ସରିଗଲା। ତାପରେ ଆମେ ଏବେ ବାହାରିଲୁ ମାମୁଁ ଘରକୁ। ମାମୁଁ ଘର ପାଖାପାଖି ବି ତ ଆସି ସାରିଲୁଣି। ତ ଚାଲ ଯାଉ, ସେଇଟା କ'ଣ କ'ଣ ସବୁ ହଉଛି ମୁଁ ଆପଣମାନଙ୍କୁ କହୁଛି। ପହଞ୍ଚିଗଲେ ମାମୁଁ ଘରେ। ଟିଂ ଟିଂ, ପହଞ୍ଚିଗଲୁ ୟାକ ଘରେ। ୟାକ ଘର ବୋଲେ କିଏ?
ମୋ ମାର ବାବୁ ଘରେ।
ମୋ ବାବୁ ଘର ନାହିଁ, ବାପାଙ୍କ ଘରେ।
ବାପାଙ୍କ ଘରେ।
ବାପାଙ୍କ
ମାନେ ମୋ ଅଜା ଘରେ।
ପୁଣି ବାବା ନାହାନ୍ତି।
ମାନେ ମୋ ଅଜା ଘରେ।
ମାମୁଁ ଅଜା।
ତ ଏଇଟା ହଉଛି ଆକ୍ଚୁଆଲି ମୋ ମାମୁଁ ଘର। ଟିଂ ଟିଂ, ମାନେ ୟାକ ଘର, ସିକୁନର ଘର।
ମୋର ଏଠିକି ଆଇଲେ କିଛି କାମ ନାହିଁ।
କହିପାରିବନି।
କହିପାରିବନି। ୟାର ଆଇଲେ ଏଠି ମାମୁଁ ଘରେ କିଛି ବି କାମ ଧନ୍ଦା ନାହିଁ। ଆଇଲେ ସେ ଖାଲି ଏଠି ସିକୁନ ଘର ରୁମ ରେ ପଡିକିନା ରହିବ। ସେ ତାର ଶୋଇବ, ମୋବାଇଲ ଖେଞ୍ଚିବ।
ମୋବାଇଲ ଖେଞ୍ଚିବ।
ଆଉ ଏଇ ଟୋକାଟି ଏନେ କୁଆଡେ ପଳେଇବ।
ଏଇଖଣି ମୋ ସାଙ୍ଗର BDY ଅଛି ଯେ ମୁଁ ଯାଉଛି।
BDY।
ସର୍ଟକଟରେ କହିଦେଲି।
ହଁ, ସର୍ଟକଟ।
ବାର୍ଥଡେ।
ତ ତା ସାଙ୍ଗର ଏବେ ବର୍ଥଡେ ଅଛି, ସେ ତାର ତା ସାଙ୍ଗ ଘରକୁ ଯିବ। ଘରକୁ ନା କୁଆଡେ?
ମାର୍କେଟ।
ହଁ, କୋଉଠି ଗୋଟେ ସେଲିବ୍ରେସନ କରିବା ପାଇଁ ସେମାନେ ତାଙ୍କର ଯିବେ। ଆଉ ଛୁଆର ତ କେହି ନାହାନ୍ତି।
ଅଛି।
ଏରା କୁଆଡେ ବୁଲୁଛନ୍ତି?
ଡାକି ଦଉଛି, ହେଇଠି ଅଛି।
ହଁ, ଡାକିଦିଅ।
ଏଣ୍ଟରଟେନମେଣ୍ଟ ହବ।
ଏଣ୍ଟରଟେନମେଣ୍ଟଟା ହବ କହିଲା, ଏଣ୍ଟରଟେନମେଣ୍ଟଟା ହବ। ତ ଛୁଆମାନେ ସମସ୍ତେ ଆସନ୍ତୁ। ଆଉ ବାହାରେ ତ ସମସ୍ତେ ବସିଛନ୍ତି, କାରଣ ମାମୁଁ ଘରେ ବି ସମସ୍ତଙ୍କ ଦେହ ଖରାପ।
ଦେହ ଖରାପ ନା।
ତାପରେ ବଡ ମାଇଙ୍କର ଗୋଡ ଫ୍ରାକ୍ଚର ହେଇଯାଇଛି, ତାପରେ ମାମୁଁଙ୍କ ଦେହ ଖରାପ, ତ ସେଥିପାଇଁ ବି ବୋଉ ମାନେ ବହୁତ ବ୍ୟସ୍ତ ବିବ୍ରତ ହଉଥିଲା। ଆସିକି ଦେଖିହଉଛି।
ମୋ ମାର ଆଙ୍ଗୁଠି ବି ମାନେ ଅପରେସନ ହେଇଛି, ହେଲେ ବି ସେ ନା ମୋ ଆଗ ଚାଲ ଯିବା।
ଅପରେସନ ହେଇଛି। ଯିବା। ତ ସେ ବି ବହୁତ ଦିନରୁ ରଖେଇ ବସେଇ ଦଉନଥିଲା, ତ ସେଥିପାଇଁ ଆମେ ଭାବିଲୁ କି ହଁ ଚାଲ, ତାକୁ ବି ଛାଡ଼ି ଦେଇକି ଆସିବା, ଆମେ ବି ଟିକେ ବୁଲାବୁଲି କରିଦେଇକିନା ଆସିବା।
ଛୁଆଙ୍କ ସହ ମୁଁ ଟିକେ ମଜାମସ୍ତି କରିଦବା।
କରିଦବା, ତାପରେ ଯିବା। ଆଉ ଶୁଣୁ, ରାକ୍ଷୀ ଆସୁଛି ହେଲା।
ମୁଁ ତ ଯିବି କାଲି ଯଦି।
ରାକ୍ଷୀ ଆସୁଛି, ତାହେଲେ ତମେ କଣ କରିବ? ମୋ ପାଇଁ ଗିଫ୍ଟ ନେଇକି ଆସିବ ହେଲା।
ଗିଫ୍ଟ।
ଗିଫ୍ଟ ନହେଲେ ଆଇବନି କେହି।
ହଉ, ତ ଏଇଟା ଟଙ୍କାକିଆ ଚକୋଲେଟ ଗୋଟେ।
ନା, କିଛି ଯିବନି।
ମୁଁ ଏଇଟା ଆଡଭାନ୍ସ କହିଦଉଛି।
8 ଟଙ୍କିଆ।
ତମ ଗିଫ୍ଟ କଣ ମୁଁ କହିଦଉଛି।
ହଁ।
ଟଙ୍କିଆ ଚକୋଲେଟ ଗୋଟେ।
ହଁ।
ଆଉ ଗୋଟେ ଫିତାଟେ।
ସେ ଯାହା ବି ହଉନା କାହିଁକି, ଯାହା ବି ହଉନା କାହିଁକି, ତୁ ଗିଫ୍ଟ ନେଇକି ଆଇବୁ।
ଆଉ ମୁଁ କହିଦଉଛି, ଏ ଦିନଠୁ ଯିଏ ବି ମତେ ରାକ୍ଷୀ ବାନ୍ଧିବାର ଅଛି, ସେ ମିଠା ନେଇକି ଆଇବ, ହେଲେ ମୋଠୁ କିଛି ନବାର ଆଶା କରିବ।
ପୁଣି ରାକ୍ଷୀଟା କଣ କେମିତି ନେଇକି ଆଇବ?
ମିଠା ନେଇକିନା ଆସ ମୁଁ ଆଗ।
ରାକ୍ଷୀ ଦରକାର ନାହିଁ।
ରାକ୍ଷୀ
ରସିଟେ ବେଡ଼ି ଦବ।
ଆମ ଘରେ ସୁତୁଲି ବାନ୍ଧିଦେଲେ ମୁଁ ବି ମାନିବି ଏଟା ରାକ୍ଷୀ।
ରାକ୍ଷୀ ହେଇଗଲା। ତ ଯୋଉମାନେ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛନ୍ତି,
ତମେ 50 ଟଙ୍କା ଖର୍ଚ୍ଚ କରିବ ଖାଇବା ପାଇଁ ହେଲେ ମିଠା ନେଇକି ଆସ।
ଯୋଉମାନେ ରାକ୍ଷୀ ଯୋଉମାନେ ରାକ୍ଷୀ ବାନ୍ଧିବା ପାଇଁ ଇଣ୍ଟରେଷ୍ଟେଡ ଅଛ, ଦୟାକରି ଘରକୁ ପଳେଇ ଆସ।
ମାନେ ନୂଆ ସାଇ ଖୋଲାରି ନୁହଁ ନା ରେ?
ଯିବ ନା ଆଉ ଆମ ଘରକୁ।
କହ, ଆମେ ତ ହେଠିକି ଯିବୁ।
ଆମେ ତ ସେଠିକି ଯିବୁ, ହେଠି ଥିବୁ ବାନ୍ଧିବା।
ବାପୁଟି ଆମର ଆଜିଠୁ ଟୁଙ୍ଗୁର ଟୁଙ୍ଗୁର ହେଲାଣି।
ସେ ମତେ କାଲିଠୁ ମେସେଜ କଲାଣି, ରିଙ୍କୁନ ନା କାଲି ରାକ୍ଷୀ ପୂର୍ବ ଦିନଠୁ ମୁଁ ଯିବି।
କହ, ଠିକ ଅଛି।
କାଲି ଆମ ସ୍କୁଲ ଛୁଟି ଅଛି।
ହଁ କି? ହଉ ତାହେଲେ ଯିବୁ।
ପରଦିନ।
ଯେ ଟିଉସନ ଛୁଟି ଥିଲେ ସିନା ଯିବୁ।
ଛୁଟି କରିଦେବି।
ହଁ, ଖାଲି ବାଜିବ ଗୁଳା ଯେତେବେଳେ ଏଟା ଜାଣିବୁ।
କାଲି ତ ସାର୍ ଛାଡ଼ିବେନି, ଠିଆ ଫାଡ଼ିଦେବେ।
ତୁ କୁଆଡେ କିରେ ଟୁଙ୍ଗୁର ଟୁଙ୍ଗୁର ନା ପଳେଇ ଯାଉଛୁ?
ମୋ ସାଙ୍ଗଟା ଯାଉଛି ଯେ, ଯାଉଛି, ମୁଁ ଯିବି ସିଆଡ଼େ।
ଏତେ ବେଳୁ ଯିବୁ?
ଆଉ ଟିକେ ପରେ।
ହଉ ତାହେଲେ। ଏତେ ବେଳୁ ଯିବୁ।
ହଉ, ତମେ ପଳେଇବ?
ଆଉ ଆମେ ପଳେଇବୁନି? ତୁ ଇଆଡେ ରହିବୁନି, କେହି ରହିବେନି, ଆମେ ଏଡେ କିରା କରିବୁ? ଏଇଟା ଖାଲି ସ୍ତ୍ରୀ ଲୋକମାନେ ଅଛନ୍ତି।
ବଡ ବଡ ମାଇ ମାନେ ସବୁ।
ବଡ ମୋ ଘରେ ସାଁ ବାଳୁଆ ହେଇଟେ ରହିଲେନି।
କଣ କରିବା? ଅପରେସନ କରିବାକୁ ପଡିବ।
କାହାକୁ?
ମିଶନ ସାମ୍ବାଳୁଆ।
ମିଶନ ସାମ୍ବାଳୁଆ।
ମିଶନ ସାମ୍ବାଳୁଆ।
ନା ଦେଖି କହିଲା ନା ମିଶନ ସାମ୍ବାଳୁଆ।
ଏ ତଳେ ଖସି ପଡିବ ଯେ କଣ୍ଟି ହବ ଏରା।
କିଛି ନାହିଁ ବାବା।
ହେଇଟରେ ହିଁ ଆଇବ ବାହାର ନେକ୍ଟିକିନା।
ଓ ଭାଇ, ଓ ଭାଇ।
ବାଏ। ଆଇଲା ଆଇଲା।
ଆଇଲା ରେ ପୁଅ, ମିଶନ ସମ୍ବାଳୁଆ।
ଆଇଲା ନେ।
Mission successful.
Very good.
Mission successful. ମାଇଁ କରିଦେଲେ ମିଶନ ସକ୍ସେସଫୁଲ।
ବାହାରକୁ ପକେଇଦେବି।
ଆଉଛୁ ଭାରି।
ଏଇଠି ଆସୁଛି ଭାରି ସ୍କାଇଲାଇଟ୍।
ସ୍କାଇଲାଇଟ୍ ରେ ଆଉଛି।
ଓହୋ, ହଁ ରେ, ସ୍କାଇଲାଇଟ୍ ରେ ଆଉଛୁ ଭାରି। ହଉ ଛାଡ ଯା।
କଣ ଖାଉଛୁ?
ଏଇଟା ଗୋଟେ।
ମାମୁଁ ଘରେ କେତେ କଣ ଦେଇଛନ୍ତି, ଯାହା ମନେ ତାହା ଖାଉଛୁ। ଆଉ
ଓ ବାବା ଗଲା।
ଏଟା ସେଉ ମିକ୍ସଚର ତାର ଫେଭରାଇଟ, ଆଉ ମୋ ନାନୀ ଏଟା ତାର ସ୍ପେଶାଲ ବନେଇଛି। ତାଳ ବରା କେଡ଼ିକି ଟିକେ ଟିକେ ପୁଣି ବନେଇଛି।
ମେନ୍ କଥା, ବାବା ଟିକେ ଚା ଦେଇଦେଲା ମନ।
ଓ ବାବା ଗଲା।
ୟାର ଦୋଷ ମାନେ ଦିନକୁ ଇଏ ମିନିମମ୍ 5 ଥର ଖଣ୍ଡେ ଚା ପିଲାନା ଆଜି।
ମିଛ କଥା।
କଣ ମିଛ କଥା?
ମୁଁ ଯାଇ ଚାଷ ପିଲିନି।
ହଁ।
ଆମେ ସବୁ ନାନୀ
ଏରା ସବୁ ଗୁଡାକ ଏକା ଭଳିଆ ହେଲା।
ଆଉ ଟିକେ ଚା ନ ପିଇଲେ, କୋଉ ଜାଗାକୁ ବି ଗଲେ ଚାହା ଟିକେ ନ ପିଇଲେ ମୋ ମନଟା ଟିକେ ଶାନ୍ତି ହୁଏ। ଆଉ ମୋ ବୋଉ ପୁରା ବୁଲେଇ ହେଲାନି, ପୁରା ବହୁତ ଖୁସିରେ ବୁଲେଇ ହଉଛି ଚାରିଆଡେ।
ଗୋଟେ ଖଣ୍ଡିଆ ହେଇଛି, ବୁଲେଇ ହଉଛି ଚାରିଆଡେ।
ମାନେ ସେ ଆଇଛି ତାଙ୍କ ଘରକୁ, ମାନେ ଏଠୁ ଯିବା ପାଇଁ ବହୁତ ବାହାନା ବାହାନା ସବୁ କରିବ, ଏଠୁ ଏନେ ଯିବିନି। ଆରେ ଖାଇବୁନି?
ନଡ଼ିଆ ପକେଇଛୁ କି?
ଆଁ?
ହୁଁ। କଣ କହିଲୁ? ମୋ ମାନେ ଏଟା ନଡ଼ିଆ ବି ପକେଇଛି।
ଭାଇ, ନଡ଼ିଆ ତ କିଛି ପଡୁନି।
ଟିକେ ଚୁନିଆ ପକେଇଛି।
ଆଉ
ମତେ ଭଲ ଲାଗୁଛି।
ଭଲ ଲାଗୁଛି ଆକ୍ଚୁଆଲି।
ମୋ ପାଖ
ହଁ, ଆଉ ଖାଇବୁ?
ମୋ ପାଖ ଦେନି।
ଏମାନେ ଖାଲି ଯେତେ ଅପା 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 ଅପା, ୟାର ଯେତେ ଚର୍ଚ୍ଚା କରା ହଉଛି ତା ବାପ ଘରେ।
ବଢିଆ ହେଇଛି ନା? ମିଠା ବି ହେଇଛି ତ ଝିଆରୀ ବନେଇ ଶିଖିଛି, ଇଆଡେ ଜଙ୍ଗଲ ନା ଯାଇକିନା।
ଛୁଆରା ବି ଆଇଲେ ଭାରି। ଇଏ ବି ଆଇଲା, ଇଏ ବି ଆଇଲା, ବିଟୁ ବି ଆଇଲା। ଇଏ ମାନେ ଯେତେ ବାର୍ଥଡେ ପାଳୁଛନ୍ତି।
ଏଟା ତ ଆମ ଘରକୁ ବି ଗଲେ କିଛି
ଗିରେ ମାରପିଟି ହୁଅନି।
ବାଏ ବାଏ। ଆଉ ଆସ ନାହିଁ ଘରକୁ, ଫେରି ଯାଅ, ଚାଲି ଯାଅ, ଚାଲି ଯାଅ, ଫେରି ଯାଅ ନାହିଁ, ଚାଲି ଯାଅ। ଆମ ଘରେ ତ ସମସ୍ତେ ଯାକ ସେ ତାଙ୍କର ମସ୍ତି କରୁଛନ୍ତି, ମାନେ ବସିକିନା କଥାବାର୍ତ୍ତା ହଉଛନ୍ତି। ତ ଆମେ ସେଇଠି ଟିକେ ସମୟ ବସିଲୁ, ଏମିତି କଥାବାର୍ତ୍ତା ବି ହେଲୁ। ତାପରେ ହେଠୁ ମୁଁ ନନାକୁ କହିଲି କି ଚାଲ ମୋତେ ଟିକେ ମଞ୍ଚୁରିଆନ ଖୋଇକି ଆଣ, ମୋତେ ମଞ୍ଚୁରିଆନ ଖାଇବା ପାଇଁ ଇଚ୍ଛା ହେଉଛି। ତ ଆମେ ନନା ଆଉ ମୁଁ ଆସିଛୁ ମଞ୍ଚୁରିଆନ ଖାଇବା ପାଇଁ ଯିବୁ ଟିକେ, ସେ କ'ଣ ସେ ଜଗନ୍ନାଥ ମନ୍ଦିର ଉପର ପଟିକି ଯିବୁ। ସେଥିପାଇଁ ମୁଁ କହିଲି ଚାଲ ମୋତେ ଟିକେ ମଞ୍ଚୁରିଆନ ଖୋଇକି ଆଣ। ଆଉ ମଞ୍ଚୁରିଆନ ଖାଇକି ଗଲା ପରେ ବୋଉକୁ ନେଇକି ଘରକୁ ଯିବାର ଅଛି, ତ ଚାଲନ୍ତୁ ଯିବା।
ହେଲା ମନ ଶାନ୍ତି?
ଶାନ୍ତି, ଖାଇ ସାଇଲେ ଯାଇକି ଶାନ୍ତି। ଏଇ ପଟିଆ ବସ।
ବସ, ଯୋଉ ପଟିଆ ବଉଛୁ ଠିଆ ହେଇନା ଖାଇଦେ। ସଲା।
ସରିଲା।
ମାମୁଁ ଘରକୁ।
ଆସିକିନା ଡାଇରେକ୍ଟ ଘରେ। ଇଏ ବାବୁ ଆମର ବହୁତ କଷ୍ଟରେ ଆସିଛି। ହେଲା ମନ ଖୁସି ତୋର? ଖୁସି ନା? ଖୁସି ଖୁସି। ଦେଖି ଦେଖି ଦେଖି, ଖୁସି ଖୁସି। ହଁ, ଖୁସି। ତା ଘରୁ ବୁଲିନା ଆସିଲା ଯେହେତୁ ସେଥିପାଇଁ ସେ ଖୁସି। ତ ଆମେ ତାକୁ ବି ନେଇକିନା ଆସିଲୁ ଭାରି। ମାମୁଁ ଘରଟି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ତାର ତଥାପି ବି ଯାଇକିନା ତା ବୋବା ଘର ଆଡ଼େ ବସିଥିଲା। ତ ସେଠୁ ପୁଣି ଡାକିକିନା ନେଇକିନା ଆସିଲୁ। ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ନନା ଗାଡ଼ି ରଖୁଛି, ତ ଚାଲ ଯିବା ଘରକୁ। ଏନେ ପୁଣି ଆସିଲୁ ନା ଘରକୁ, ମାନେ ପୁଣି ତ ରୋଷେଇବାସ କରିବା ପାଇଁ ପଡ଼ିବ। ତ ଚାଲ।